ସାଉଣ୍ଡ ହେଉଥିଲା କାଟିଲା ବେଳେ କୁରକୁର।
କୁରୁକୁରୁ କୁରୁକୁରୁ। ମୋର ଏଇଠି ଯେତେବେଳେ କାଟିଲି, ମୁଁ କହିଲି ମୋର ଏଇଟା ଉଡ଼ିଯିବ।
ଏବେ ଭାଇଙ୍କର ବିଲରେ ମାଙ୍କଡ଼ ସବୁ ପଶିଯାଇଛି। କଞ୍ଚା ଲଙ୍କା ବୋଧେ ଲାଗିଛି। ହଁ, କଞ୍ଚା ଲଙ୍କା ଲାଗିଛି। ମାଙ୍କଡ଼ ପଶିକି ଖାଉଛି ବୋଲି ଭାଇ ବାଡ଼ଉଛନ୍ତି। ଦେଖନ୍ତୁ ମାଙ୍କଡ଼ ମାନେ। ରାଜୁ ଏବେ ଭାରି ମନ ଘରେ ବସି ଗାଁ ବାରିକ ତାର କାଟି ଦେଇଛି, ଦାଢ଼ି ମାରିଲା, ତା ମୁହଁରୁ ଉଡ଼େଇ ଦେଇଛି। ବାପରେ, ଦେଖ, ପୁରା ତାର ଉଡ଼େଇ ଦେଇଛି, ଖଣ୍ଡେ ଉଡ଼େଇ ଦେଇଛି ଯେ ତାର ପୋଡ଼ୁଛି। ଏବେ ଆମେ ଘରେ ଆସି ପହଞ୍ଚି ସାରିଲୁଣି ତାଙ୍କ ଘରେ। ଏବେ କୋଳି ଆଚାର, କୋଳି ଦେଖିଲୁ, ଏଥିପାଇଁ କୋଳି କିଣୁଛୁ। ମଉସା ଆମର କୋଳି ବିକୁଛନ୍ତି, ଆମେ କୋଳି କିଣିବାକୁ ଆସିଛୁ। ଆଉ ଦେଖନ୍ତୁ କେତେ ବଡ଼ କୋଳି ଥୁଆ ହେଇଛି।
ବଢ଼ିଆ ମିଠା ଅଛି।
ବହୁତ ମିଠା ଅଛି। ଆଉ ଯିଏ ନେବାକୁ ହେଲେ ନାଗପୁର ଆସିବେ।
କୋଳି ଦରକାର ନାଗପୁର।
ମଉସା ସବୁବେଳେ ବସୁଛନ୍ତି ଏଠି, ସବୁବେଳେ ବସନ୍ତି। ନାଗପୁର ଆମର ବ୍ରିଜ୍ କ୍ରସ୍ କଲେ ମଉସାଙ୍କ ଏଠି କୋଳି ଦିଆହେଇଛି। ବହୁତ କୋଳି ଦେଇଛନ୍ତି। ଆଉ ଏଠୁ କିଣିକି ନେଇପାରିବ କୋଳି, ବହୁତ ମିଠା ଅଛି। ରାଜୁ ନ କିଣିକି 10ଟା ଖାଇସାରିଲାଣି। ଟିକେ ଚାହା ମିଳିବ?
ଚା ପା କରୁଛି, ଦେବିନି ବା।
କେତେ ସମୟ ବସିଲିଣି ମୁଁ।
ଚା ଟା ଫୁଟିଲେ ଦେବି ନା, ଏମିତି ନହେଲେ କ୍ଷୀର ପିଇ ଦଉନ ନହେଲେ।
ଗୋଟେ କାମ କରୁନ, ଜଲ୍ଦି ଫୁଟିବାର ଗୋଟେ ତରିକା ଅଛି। ଗୋଟେ ଛୁଞ୍ଚି ସୂତା ଡବାରୁ ଛୁଞ୍ଚି ଆଣିବ, ତାକୁ ଏମିତି ଏମିତି ଫୁଟେଇବ, ଜଲ୍ଦି ଫୁଟିଯିବ। ବଟ୍ ମୋତେ ଦେବନି, ତମେ ନିଜେ ପିଇଦେବ, ହେଲା।